ଙ୍କର ଶ୍ରଦ୍ଧା ସାଉଁଟିଛି। ମୁଁ କେବେ କୋଉ ମଣିଷ ସହିତ ତୁଳନା କରିବାକୁ ଚାହେଁ ନା ଠାକୁରଙ୍କୁ। ଏମିତି କହୁ କହୁ ଭାବପ୍ରବଣରେ କହିଦେଇଛି ଯେ ଭୁଲ ହେଇଯାଇଛି, ସେଥିପାଇଁ ଆପଣଙ୍କ ଆଗରେ ମୁଣ୍ଡ ନୁଆଇ କ୍ଷମା ପ୍ରାର୍ଥନା କରୁଛି। ନିଶ୍ଚୟ ଆପଣମାନେ ମୋତେ କ୍ଷମା କରିବେ। ଏହା ମୋର ଅନ୍ତରର କଥା। ମୁଁ କେବେ ଚାହେଁନି ଜଗନ୍ନାଥକୁ ଅପମାନନା କରିବି। କୋଟି ଓଡ଼ିଆ ପ୍ରାଣର ଦେବତା ସେ, ସାରା ଜଗତର ନାଥ ସେ, ସମସ୍ତଙ୍କର ଅନ୍ତରର ଠାକୁର କଥା, ଅନ୍ତରର ଠାକୁର ସେ। ତାଙ୍କୁ ଏଇ ମଞ୍ଚ ଉପରେ ପ୍ରଣାମ କରୁଛି। ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦରେ କେବେ ଊଣା କରିବେନି। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଭୁଲ କରିକି ମୁଁ ଯେଉଁ କଷ୍ଟ ଭୋଗିଛି ଆଜି ନାଟକ ସାରା, ତା ଆପଣମାନେ ନିଶ୍ଚୟ ଏଇ ନାଟକରେ ଦେଖିବେ, ସୁନ୍ଦର ଲାଗିବ। ଭୁଲ ଥିଲେ କ୍ଷମା ଦେବେ। ଆଉ ଥରେ ସମସ୍ତଙ୍କୁ ପ୍ରଣାମ କରି ରହୁଛି ମୁଁ। ଚलो बोलो जय जगन्नाथ स्वामी की जय। ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ନବୀନ ପଟ୍ଟନାୟକ ତୁଳନା କରିଥିଲେ ଯାତ୍ରା ଜଗତର ଖଳନାୟକ ଦୈତାରି ପଣ୍ଡା। ସବୁଠି ତାଙ୍କୁ ବିରୋଧ ଦେଖିବାକୁ ମିଳିଥିଲା। ଆଜି ଷ୍ଟେଜରେ ଦୈତାରି ପଣ୍ଡା ଭୁଲକୁ ସ୍ୱୀକାର କରିଛନ୍ତି, ମହାପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଛନ୍ତି।
ଆପଣଙ୍କ ଆଗରେ ମୁଣ୍ଡ ନୁଆଇ କ୍ଷମା ପ୍ରାର୍ଥନା କରୁଛି। ନିଶ୍ଚୟ ଆପଣମାନେ ମୋତେ କ୍ଷମା କରିବେ। ଏହା ମୋର ଅନ୍ତରର କଥା। ମୁଁ କେବେ ଚାହେଁନି ଜଗନ୍ନାଥକୁ ଅପମାନନା କରିବି। କୋଟି ଓଡ଼ିଆ ପ୍ରାଣର ଦେବତା ସେ, ସାରା ଜଗତର ନାଥ ସେ, ସମସ୍ତଙ୍କର ଅନ୍ତରର ଠାକୁର କଥା, ଅନ୍ତରର ଠାକୁର ସେ। ତାଙ୍କୁ ଏଇ ମଞ୍ଚ ଉପରେ ପ୍ରଣାମ କରୁଛି। ନିଶ୍ଚୟ ଆପଣମାନଙ୍କ ଆଶୀର୍ବାଦରେ କେବେ ଊଣା କରିବେନି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।